ହେଇଗଲା ମ୍ୟାଡ଼ାମ।
ଆରେ କଣ ହେଇଛି, କାହିଁକି ଏମିତି ଚିତ୍କାର କରୁଛ?
କଥାଟା ଶୁଣିଲେ ଆକାଶଟା ଆପଣଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ମୁଁ ପଚାରୁଛି କଣ ହେଇଛି କଣ?
ବିଶ୍ୱାସ ମନ୍ଦିରରେ ବାହା ତା ସ୍ତ୍ରୀକି ନେଇକି ଘରକୁ ଆସୁଛି।
କଣ ହେଲା? ବିଶ୍ୱାସ ମନ୍ଦିରରେ ବାହା ହେଇ ତା ସ୍ତ୍ରୀକି ଧରି ଘରକୁ ଫେରୁଛି? ତାର ଏତେ ସାହସ?
ନୋ ମ୍ୟାଡ଼ାମ, ସେ ସାହସଟା କେବଳ ତା ନୁହଁ, ସେ ସାହସଟା ଆପଣଙ୍କ ସ୍ୱାମୀ ଈଶ୍ୱର ପଟ୍ଟନାୟକଙ୍କର। ଆରେ ଈଶ୍ୱର ବାପା ମତେ ନିଜେ କଲ୍ କରିକି ଏକଥା କହିଲେ, ଆଉ ଏକଥା ଜଣେଇବା ପାଇଁ ଆପଣଙ୍କୁ କହିଛନ୍ତି ଯେ ଯେତେ ଜଲ୍ଦି ପାରୁଛନ୍ତି ଆପଣ ବନ୍ଦାପନା ଥାଳି ରେଡି କରିକି ରଖନ୍ତୁ। ବ୍ୟାଙ୍କ ବ୍ୟାଙ୍କ।
ବନ୍ଦାପନା ପୁଣି ମୁଁ କରିବି?
ହଁ ମ୍ୟାଡ଼ାମ, ସାର୍ ଆସିଗଲେ, କ'ଣ କରିବି ମୁଁ କିଛି ବୁଝିପାରୁନି। ଓ ମାଇ ଗଡ୍, ଆପଣ ଗୋଟେ କାମ କରନ୍ତୁ ମ୍ୟାଡ଼ାମ, ଯେତେ ଜଲ୍ଦି ପାରୁଛନ୍ତି ସେ ଦିଟାକୁ ଏ ଘରୁ ବାହାର କରିଦେବେ, ତା ନହେଲେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳିଆ ଆପଣଙ୍କ ତଣ୍ଟି ସେ କାଟିଦେବ। ବ୍ୟାଙ୍କ ବ୍ୟାଙ୍କ।
ଆରେ ରୋହିତ, ମୁଁ ପରା ତମ ସାଙ୍ଗରେ ଖବର ଦେଇଥିଲି ବନ୍ଦାଣ ଥାଳି ରେଡି କରିବାକୁ।
ୟେ ସାର୍, ମୁଁ ମ୍ୟାଡ଼ାମକୁ କହି ସାରିଛି। ବ୍ୟାଙ୍କ ବ୍ୟାଙ୍କ।
ଶୁଣ ନା, ଠିଆ ହେଇଛ କଣ? ଶୀଘ୍ର ଯାଇ ବନ୍ଦାଣ ଥାଳି ରେଡି କର। ଆରେ ମୋ ବିଶ୍ୱାସ ବାହା ହେଇ ଘରକୁ ଆସୁଛି।
ବାହାଘର ତମେ କରିଛ, ବନ୍ଦାପନା କରି ତମେ ତାକୁ ଘର ଭିତରକୁ ନେଇଯାଅ।
ଓହୋ, ଟିକେ ଆସ୍ତେ କୁହ, ନୂଆ ବୋଉଟା ଶୁଣିଲେ କଣ ଭାବିବ କହିଲ?
ବାହାଘର କରିବା ପୂର୍ବରୁ ମତେ କଣ ପଚାରିବା ଉଚିତ ନଥିଲା?
ତମକୁ ଜଣେଇଥିଲେ ତମେ କଣ ଏ ବାହାଘର କେବେ କରିଦେଇଥାନ୍ତ?
ଆଉ ଏବେ କେମିତି କହୁଛ ମତେ ବନ୍ଦାପନା କରି ନେବାକୁ?
ହେଲା ବାବା ହେଲା, ସବୁ ଭୁଲ ମୋର। ମୋ ଭୁଲ ପାଇଁ ତମେ ପିଲା ଦିଟାଙ୍କୁ ଦଣ୍ଡ ଦିଅନି। ନୂଆ ବୋଉଟା ଘରେ ପାଦ ଦଉ ଦଉ ଏମିତି ଅଶାନ୍ତି ସୃଷ୍ଟି କରନି, ତା ନହେଲେ କଣ ଭାବିବ ସିଏ?
ସେ କ'ଣ ଭାବିବ?
ଭାବିବନି?
ନାଇଁ, ସେ କ'ଣ ଭାବିବ?
ଭାବିବ ନୂଆ ବୋଉଟା।
ଗୋଟେ ଚାକର ସ୍ତ୍ରୀ ଚାକରଣୀ, ସେ କ'ଣ ଭାବିବ? ତାପରେ ତା ଭାବନାକୁ ଡରି ଆମେ ଏ ଘରେ ଡରିକି ଚଳିବ ନା କ'ଣ?
ରୋହିତ, ତମେ ସେ ଦିଟାକୁ ବାହାରୁ ବାହାରୁ ତଣ୍ଟିଆ ମାରି ବାହାର କରିଦିଅ।
ଠିକ ଅଛି ମ୍ୟାଡ଼ାମ, ଭଲରେ କହିବି, ଭଲରେ ଗଲା ତ ଭଲ କଥା, ତା ନହେଲେ ଚାଉଳ ବସ୍ତା ଭଳିଆ ମୁଁ ତାକୁ ଟେକି ଫୋପାଡ଼ି ଦେବି। ବ୍ୟାଙ୍କ ବ୍ୟାଙ୍କ।
ସେଇଠି ଆଉ ରୋହିତ, ମୋ ବୋହୂକୁ ତେଳେ ମାତ୍ର ସମ୍ମାନିତ କଲେ ତମେ ତମ ସମ୍ମାନ ହରେଇ ବସିବ।
ମାନେ
ଦରକାର ପଡ଼ିଲେ ମୁଁ ତମକୁ ମ୍ୟାନେଜର ପୋଷ୍ଟରେ ଟ୍ରେଞ୍ଚ କରିପାରେ।
କ'ଣ କହିଲେ ସାର୍? ଆପଣ କମ୍ପାନୀ ମୋତେ ଛଟେଇ କରିଦେବେ? ନାଇଁ, ଗୋଟେ ଛୋଟ ଲୋକ କଥାକୁ ବିଶ୍ୱାସ କରି ଆପଣ ମୋତେ କମ୍ପାନୀ।
ତମେ ମୋ କମ୍ପାନୀର ମ୍ୟାନେଜର, କମ୍ପାନୀ କଥା ବୁଝ, ମୋ ଘର କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ। You may go from here just now.
ଠିକ ଅଛି, ମୁଁ ଏବେ ଆସୁଛି, କିନ୍ତୁ ବହୁତ ଜଲ୍ଦି ଏ ଘର ଭିତରକୁ ମୋର ଯିବା ଆସିବା ଲାଗି ରହିବ। ବ୍ୟାଙ୍କ ବ୍ୟାଙ୍କ।
ସେ ଦିଟାକୁ ତଣ୍ଟିଆ ମାରି ଏ ଘରୁ ବାହାର କରିଦିଅ।
ଶୁଣ ନା,
ଘରେ ତ ଗୋଟେ ବସି ବସି ଖାଇକି ଅନ୍ନ ଧ୍ୱଂସ କରୁଥିଲା, ଆଉ ଗୋଟେ ଚାଲି ଆସିଲା ବସି ଖାଇବାକୁ।
ଶୁଣ ନା,
କଣ ଏ ଘରେ କଣ ଅନ୍ନଛତ୍ର ଖୋଲା ହେଇଛି? ଯିଏ ଆସିବ ସେ ମାଗଣାରେ ଖାଇବ?
ଶୁଣ।
କ୍ଷମା କରିବେ, ଏକା ଏକା ଭିତରକୁ ଚାଲି ଆସିଲି। ଏଇ ଟିକେ ପୂର୍ବରୁ ଆପଣ କହିଲେ ମୁଁ ଏ ଘରର ଚାକରାଣୀ। ଚାକରାଣୀ ମାନେ ଖାଲି ବସି ବସି ଖାଆନ୍ତି।
ବୋହୂ
ଏଇ ଟିକେ ଦୂରରେ ଥାଇ ମୁଁ ସବୁ କଥା ଶୁଣି ସାରିଛି, ସେଥିପାଇଁ ନିଜକୁ ଅଟକି ରଖି ପାରିଲିନି, ଚାଲି ଆସିଲି। କାହିଁକିନା ମୁଁ ଚାହିଁନି ମୋ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହଉ।
ଯଦି ଏ ଘରର ତୁ ମଙ୍ଗଳ ଚାହୁଁଛୁ ତାହେଲେ ବର୍ତ୍ତମାନ ପାଦ ଫେରାଇ ଏଠୁ ଚାଲିଯା।
କୁଆଡ଼େ ଯିବି ମା? ଏଇଟା ତ ମୋ ଶାଶୁ ଘର। ମୋ ବୋହୂ ପଣିଆ ମୁଁ ଏଇଠି ରହି ସାର୍ଥକ କରିବି।
ମୁଁ ଯେତେବେଳେ ସେ ଜାରଜାଟକୁ ପୁଅ ଭାବେ ଗ୍ରହଣ କରିନି, ତୁ ମୋର ବୋହୂ ହେଲୁ କେମିତି?
ଏଡ଼ିକି ବକଟେ ହେଇଥିଲି, ମା ମରିଗଲା। ମୋ ମାର ମୁହଁ ମୁଁ ଦେଖିନି। ଆପଣଙ୍କ ଭିତରେ ମାର ପ୍ରତିଛବି ଦେଖିବାକୁ ପାଉଛି। ମତେ ଟିକେ ଦୟା କରନ୍ତୁ ମା, ମତେ ଏ ଘରେ ରହିବାର ଅନୁମତି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଛୋଡ଼ା ମତେ, ମୋ ଆଖି ସାମ୍ନାରେ ବର୍ତ୍ତମାନ ଚାଲିଯା ତୁ, ଚାଲିଯା ଏଠୁ।
ଖୁସି ଏ ଘରର ବୋହୂ, ସେ କାହିଁ କୁଆଡ଼େ ଚାଲିଯିବ?
ତମ ଚୁକ୍ତିରେ ତମେ ଖିଲାପ କରୁଛ ଈଶ୍ୱର ପଟ୍ଟନାୟକ।
ଚୁକ୍ତି ଥିଲା ବିଶ୍ୱାସ ଘରେ ଚାକର ହେଇ ରହିବ, କିନ୍ତୁ ବିବାହ କରିବନି, ଏ ଚୁକ୍ତି ତ ହେଇନି।
ବିଶ୍ୱାସ ବାହା ମୋର କୌଣସି ଆପତ୍ତି ନାହିଁ, ହେଲେ ତା ସ୍ତ୍ରୀ ଏ ଘରେ ରହିପାରିବନି।
ଏ ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ଏ ଘରର ମାଲିକାଣୀ, ଈଶ୍ୱର ପଟ୍ଟନାୟକର ସ୍ତ୍ରୀ।
ଶୁଣ ନା,
ଭଲରେ କହୁଛି, ସେ ଦିଟାକୁ ଏ ଘରୁ ବାହାର କରିଦିଅ, ନହେଲେ ପରେ ମତେ ଦୋଷ ଦେବନି କହିଦଉଛି।
କଣ?
ହଁ,
ମା, ତାକୁ ଆଉ କିଛି ଦିନ ଏ ଘରେ ରହିବାକୁ ଦିଅ। ସେ ଯୋଉ ସୋନେଲି ସ୍ୱପ୍ନ ଦେଖି ଏ ଘରକୁ ଆସିଛି, କିଛି ଦିନ ରହିବା ପରେ ତା ସୋନେଲି ସ୍ୱପ୍ନ କୁଆଡ଼େ ଉଭେଇ ଯିବ। ଆଉ ମୋ ପରିସ୍ଥିତି ଏ ଘରେ ଜାଣି ସାରିବା ପରେ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ଏ ଘର ଛାଡ଼ିକି ପଳେଇ ଯିବ।
ମତେ ଟିକେ ଦୟା କରନ୍ତୁ ମା, ମୁଁ ଏ ଘର ଚାକରାଣୀ ହେଇ ରହିବି, ଏ ଘରର ସବୁ କାମ କରିବି, କେବେ କୌଣସି ଦିନ ପ୍ରତିବାଦ କରିବିନି। ଖାଇବା ପିନ୍ଧିବା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ମତେ ଘରେ ରହିବାକୁ ଦିଅନ୍ତୁ ମା, ମୁଁ ଆପଣଙ୍କ ଗୋଡ଼ ତଳେ। ମତେ ଘରେ ରହିବାକୁ।
ଛୋଟ ଘରର ଝିଅ ଏ ଘରେ କିଛି ଦିନ ରହିଲା ପରେ ପିମ୍ପୁଡ଼ି ରୁଖାକୁ ଚଢିଲା ପରି ତୁ ତ ଅସଲ ରୂପ ଦେଖେଇଦେବୁ। ବାହାର କରୁ, ବାହାର କରୁଛି, ବାହାର।
ସୁନୟନା,
ନାଇଁ ବାବୁ, ନାଇଁ ବାବୁ, ପ୍ରଥମ ଥର କରି ମୋ ଶାଶୁ ଘରେ ମୁଁ ପାଦ ଦେଇଛି। ମୋ ଶାଶୁଙ୍କ ପାଦ ଧୂଳି ମୋ ମଥାରେ ବଳେଇ ମୁଁ ଭାବିନେଲି ଏଇଟା ମୋ ପାଇଁ ତାଙ୍କ ତରଫରୁ ଉପହାର।
ବୋହୂ।
କହିଲେ ବାବୁ, ଏମିତି ଉପହାର କେତେ ଜଣଙ୍କ ଭାଗ୍ୟରେ ମିଳେ?
ଆରେ ମା, ମନେ ମନେ ତୁ ମତେ ଅଭିଶାପ ଦଉନୁ ତ?
ନାଇଁ ବାବୁ, ହୁଏତ ବାଡୁଅ ପଲ୍ଲା ଗାଧେଇବାର ସୌଭାଗ୍ୟ ଜନ୍ମରେ ମୁଁ ପାଇନଥାନ୍ତି। ଆପଣଙ୍କ ଦୟାରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏଇଟା କଣ କମ ବଡ଼ କଥା?
ଏ ଖୁସି, ତମେ ଯୋଉ ଶଙ୍ଖା ସିନ୍ଦୁରକୁ ସାହାରା କରି ଏ ଘରକୁ ଆସିଛ, ସେ ଶଙ୍ଖା ସିନ୍ଦୁର ତମକୁ ସାହାରା ଦେଇପାରିବନି। ମୁଣ୍ଡ ଉପରେ ଭଙ୍ଗା ଦଦରା ଛାତ, ସୂର୍ଯ୍ୟ କିରଣ ଆସିବ ଜାଳି ଦବ, ଶୀତ ଆସିବ ଜଡ଼ ବନେଇ ଦବ, ଆଉ ବର୍ଷା ପାଣି ପଶିବ ତମକୁ ଭସେଇ ନେଇଯିବ। ଏସବୁ ଘଟିବା ପୂର୍ବରୁ ତମେ ଘର ଛାଡ଼ି ପଳେଇ ଯାଅ, ପଳେଇ ଯାଅ, ଏଠୁ ପଳେଇ ଯାଅ।
ଝିଅଟିଏ ବାହାଇ ବାପ ଘରକୁ ଶାଶୁ ଘରକୁ ଥରେ ସବାରିରେ ଆସେ, ଆଉ ଶାଶୁ ଘରୁ ସେ ମଶାଣିକି ଯାଏ। ମୁଁ ବି ଅଇସ ଲକ୍ଷଣ ସେଇ ମଶାଣିକୁ ଯିବି, ସେଇ ମୋ ପାଇଁ ସ୍ୱର୍ଗ ସୁଖ।
ତାହେଲେ ତୁ ଏବେ ମରିଯା, ବିଷ ପିଇକି ତୁ ମରିଯା।
ସୁନୟନା, ବିଶ୍ୱାସକୁ ସବୁ ଅଧିକାରରୁ ବଞ୍ଚିତ କଲ, ମୁଁ ଚୁପ୍ ରହିଲି। ହେଲେ ତା ଜୀବନ ସହିତ ଖେଳିବାର ଅଧିକାର ତମର ନାହିଁ। ପାଳି ପୋଷି ମଣିଷ କରିଛ ବୋଲି ତା ଜୀବନର ସବୁ ସୁଖକୁ କଣ ସୁଧମୂଳ କରି ଆଦାୟ କରିବ?
ହଁ, ଆଦାୟ କରିବି।
କଣ
ମୁଁ ଯାହା କରୁଛି ଏ ଘରର ମଙ୍ଗଳ ପାଇଁ।
ସୁନୟନା?
ଏ ଆଉ ଠିଆ ହେଲୁ କାହିଁକି? ଦିଟା ପିଠିରେ ବସିଲେ ତୁ ଯିବୁ।
ଓ
ବାହାର କରୁ, ବାହାର କରୁଛି। ବେଶ୍ୟା କୋଉଠିକାର।
ଏ ମା, ବେଶ୍ୟା ବୋଲି କୁହନି, ନାରୀ ଜାତିରେ କଳଙ୍କ ଲାଗିବ। ତମେ ପରା ଜଣେ ନାରୀ, ସେ ବି ଜଣେ ନାରୀ। ଜଣେ ନାରୀ ହେଇ ଆଉ ଗୋଟେ ନାରୀକୁ ଅସତ୍ ବ୍ୟବହାର କରିବାର ଅର୍ଥ ସେ ନାରୀ କି ଏ ସମାଜ କହେ ନର୍କ।
କଣ ହେଲା? ତୁ ମତେ ନର୍କ କହୁଛୁ? ମତେ ନର୍କ ସହିତ ସମାନ କରିଦେଲୁ।
ଏ ମା, ମା,
ଖବରଦାର ସୁନୟନା, ଆଉ ପାଦେ ଆଗେଇଲେ ବିଶ୍ୱାସକୁ ବଡ଼ ବଡ଼ ଅଧିକାର ଦେଇ ସବୁ ସମ୍ପତ୍ତି ତା ନାଁରେ କରିଦେବି। ତମେ ମା ପତିଟା ଯାଇ ରାସ୍ତା କଡ଼ରେ ବସିବ।
କଣ ହେଲା? ଆମ ମା ପୁଅକୁ ନେଇ ରାସ୍ତା କଡ଼ରେ ବସେଇବ ଏ ଗୋଟେ ଜାରଜଟା ପାଇଁ?
ଖବରଦାର ସୁନୟନା,
ଥାଉ ବାବୁ, ଥାଉ ମା, ଆପଣ ଆଉ ପାଟି କରନ୍ତୁନି। ବାବୁ, ମୁଁ ତ ଚାକରାଣୀଟା, ଏ ଚାକରାଣୀଟା ପାଇଁ ଆପଣ ମାଲିକାଣୀ ଉପରେ ବିରକ୍ତ ହୁଅନ୍ତୁନି, ବିରକ୍ତ ହୁଅନ୍ତୁନି ଆପଣ। ଏଇ ତମେ ଛିଡ଼ା ହେଇ ଚାହିଁଛ କଣ? ତମେ କଣ ଚାହୁଁଛ ମହାଭାରତର ଦ୍ରୌପଦୀଙ୍କ ପରି ଏ ଖୁସି ଏ ଘୋରା ଚଟାଣ ଲଙ୍ଗଳା ହେଇଯାଉ? ଏମାନଙ୍କ ଯୁକ୍ତିରେ ନୁହେଁ, ଦୟା ଭିକ୍ଷା ମାଗିଲେ ଏ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ ଜାଗା ଟିକେ ମିଳିଯିବ।
ସୁନୟନା, ଭଲରେ କହୁଛି, ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନିଅ। ତା ନହେଲେ ବିଶ୍ୱାସକୁ ବଡ଼ ବଡ଼ ଅଧିକାର ଦେବାକୁ ମତେ ବେଶୀ ସମୟ ଲାଗିବନି।
ଅଲରାଇଟ୍, ବନ୍ଦାଣ ଥାଳି ଆଣୁଛି।
ବିଶ୍ୱାସ, ଏମାନେ ତୋତେ ଘରର ଚାକର କରିଦେଲେ, ମୁଁ ଚୁପ୍ ରହିଲି। ଅଇଠା ଖାଇ ଏ ଘରେ ପଡ଼ି ରହିଛୁ, ତଥାପି ବି ଚୁପ୍ ରହିଛି। କାହିଁକି ଜାଣିଛୁ? ଶେଷ ସମୟରେ ତୋରି କାନ୍ଧରେ ମଶାଣିକୁ ଯିବା ପାଇଁ ରେ, ତୋରି ହାତରୁ ନିଆଁ ଟିକେ ପାଇଁ ମୋର ଭାରି ଲୋଭ।
ବାବା, ସୁଖରେ ଥାଏ ଦୁଃଖରେ ଥାଏ, ତମ ମୁହଁକୁ ଚାହିଁଦେଲେ ମୁଁ ସବୁ ଭୁଲିଯାଏ।
ବିଶ୍ୱାସ,
ଏ ଘରେ ଏମିତି ପରିସ୍ଥିତି ହେଇଛି ଯେ ଏଠି ତ ମତେ ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦିବାକୁ ହଉଛି। ପୁଣି ଆଉ ଗୋଟାକୁ ମୋ ହାତରେ ଛନ୍ଦି ଦେଲେ ଇଏ କାନ୍ଦିବ। ନାରୀ ଆଖି ଲୁହ ଅଭିଶାପ ହେଇଯିବ। ତା ଆଖି ଲୁହରେ ବନ୍ୟା ପଳେଇ ଆସିବ, ଆଉ ସେ ବନ୍ୟା ପାଣି ଆମ ସମସ୍ତଙ୍କୁ ଭସେଇ ନବ। ବାପା, ଏମିତି ହବା ଆଗରୁ ତମେ ତାକୁ ଏଠୁ ବିଦା କରିଦିଅ ବାପା, ବିଦା କରିଦିଅ ତମେ।
କୁଆଡ଼େ ଯିବିନି ମୁଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏ ଘର ଛାଡ଼ି ଚାଲିଗଲେ ଲୋକେ କହିବେ ନୂଆ ବୋହୂଟା ଶାଶୁ ଘରେ ପାଦ ଦଉ ଦଉ ଘରଟାକୁ ଭାଙ୍ଗିଦେଲା। ଦୟାକରି ଏତେ ବଡ଼ ଅପବାଦ ମୋ ମୁଣ୍ଡରେ ଲଦି ଦିଅନ୍ତୁନି, ସହିପାରିବିନି, ସହିପାରିବିନି।
ଏ ଖୁସି, ଶୀତ ଦିନେ ଛୋଟିଆ ଚାଦର ତଳେ ତମେ କେବେ ଦିନ କାଟିଛ? ଆରେ ମୁଣ୍ଡକୁ ଶୀତ କଲେ ମୁଣ୍ଡ କହେ ମତେ ଘୋଡ଼େଇ ଦେ, ପାଦକୁ ଶୀତ କଲେ ପାଦ କହେ ମତେ ଘୋଡ଼େଇ ଦେ। ଏମିତି ଟଣା ଝିଙ୍କା ଭିତରେ ସେ ଚାଦରଟା ଚିରି ଯାଏ, ଆଉ ସେଇ ଚିରା ଚାଦର ତଳେ ସେଇ ମଣିଷଟାକୁ ସାରା ହାଡ଼ ଭଙ୍ଗା ଶୀତ ରାତିଟାକୁ କଟେଇବାକୁ ହୁଏ।
କଣ ତମେ କହିବାକୁ ଚାହଁ?
ସତ କଥାଟା କହିବାକୁ ଚାହେଁ। ସତଟା ଏତେ ନିଷ୍ଠୁର, ଏତେ କଠୋର ଯେ ତା ସ୍ଥାନ କୌଣସି ମନ୍ଦିରରେ ନଥାଏ। ସତ କହିଥିଲା ବିଭୀଷଣ, ତାକୁ ମିଳିଲା ନିର୍ବାସନ। ସତ କହିଥିଲା ବେଲାଳ ସେନ, କଟା ମୁଣ୍ଡ ହେଇ ତାକୁ ମହାଭାରତ ଯୁଦ୍ଧରେ ଝୁଲିବାକୁ ପଡ଼ିଲା। ସେମିତି ସତଟା ଏତେ ନିଷ୍ଠୁର, ତା ସ୍ଥାନ କୌଣସି ମନ୍ଦିର ବେଢ଼ାରେ ନଥାଏ, ତା ସ୍ଥାନ ଥାଏ ମଶାଣିରେ। ସେମିତି ମୋ ଜୀବନର ପ୍ରକୃତ ସତ ସେଇ ମଶାଣି।
ମୁଁ ବି ସେଇ ମଶାଣିର ଫୁଲଟି ହେଇ ତମରି ପାଖେ ପାଖେ ରହିବି।
ବିଶ୍ୱାସ, ଏମିତିକା ବୋହୂ ମିଳିବେନି ରେ।
ପାରିବନି।
ଆରେ ବାପା, ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ତୋତେ ମୁଁ କେବେ କିଛି ମାଗିନି, ବରଂ ତୋର ସବୁ ଅଳି ଅଝଟ ପୂରଣ କରି ଆସିଛି। ଆଜି ତତେ ଗୋଟେ ଜିନିଷ ମାଗିବି, ଦବୁ ନା ରେ?
ହେ ସୃଷ୍ଟିକର୍ତ୍ତା, ଏ ଧରାଧାମେ ସୃଷ୍ଟି ଦେଇଛ ତ ମତେ, ତମେ ପୁଣି କଣ ମାଗିବ? ମୁଁ ତମକୁ କଣ ଦେବି?
ମୋ ବୋହୂକୁ ଆପଣେଇ ନେ ରେ, ବାସ୍ ଏତିକି ମୋର ଆଶା। ମନ୍ଦିରକୁ ସାକ୍ଷୀ ରଖି ମୁଁ ତମ ଦୁହିଁଙ୍କୁ ଏକ କରିଛି, ସବୁଦିନ ପାଇଁ ତମେ ଦୁହେଁ ଏକ ହେଇଯାଅ।
ବାବା,
ସବୁଦିନ ପାଇଁ ତମେ ଦୁହେଁ ଏକ ହେଇଯାଅ। ବା, ସତେ ଯେମିତି ସାକ୍ଷାତ ଲକ୍ଷ୍ମୀ ନାରାୟଣ।
ଅସଲ ଲକ୍ଷ୍ମୀନାରାୟଣ ଇଏ ନୁହନ୍ତି, ଅସଲି ଲକ୍ଷ୍ମୀନାରାୟଣ ଏବେ ବ୍ୟାଣ୍ଡ ବଜେଇ ଆସୁଛନ୍ତି। ବ୍ୟାଣ୍ଡ ବ୍ୟା।
ତମକୁ ଏତେ ଅପମାନ ଦେଲା ପରେ ବି ତମେ ପୁଣି ମୋ ଘରେ ପାଦ ରଖିଛ। Get out, I said get out.
ଏ ଲାହିଲା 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 ଲାହି। ଏବେ କହୁଛନ୍ତି ଗେଟ୍ ଆଉଟ୍, ଆଉ ଟିକିଏ ପରେ କହିବେ come in, take your seat, bang bang. What do you mean? I mean to say, after all, ଏବେଠୁ ଏ ଘରର ଅଷ୍ଟମୀ ବନ୍ଧୁ। ଓ ହ୍ୟାଲୋ, second, second.
କଣ ମାନେ? What nonsense!
No, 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 no. I am in full sense, bang bang.
ଓ
ଏବେ ତ ଆଉ କହିବନି ମୁଁ ବାହାର ଲୋକ ବୋଲି, ଏ ଘରେ ମୋର କିଛି ଅଧିକାର ନାହିଁ ବୋଲି। ଏବେଠୁ ଏ ଘରକୁ ମୋର ଯିବା ଆସିବା ଲାଗି ରହିଲା, କାହିଁକି ନା ଏ ଘରେ ମୋ ଭଉଣୀ ଭିଣେଇ ରହିବେ। ବ୍ୟାକ୍ ବ୍ୟାକ୍।
ନା, ମୁଁ ଏ ବାହାଘରକୁ ମାନିବିନି। ଏକ ବାହାର ଯା ମୋ ଘରୁ, ବାହାର।
ଆପଣ ମାନିବାକୁ ବାଧ୍ୟ।
ତମ ଭଉଣୀର ମୋ ଘରର ବୋହୂ ହବାକୁ ଯୋଗ୍ୟତା ନାହିଁ।
ଡାଡ୍, ମୁଁ ଶୀତଲକୁ ମ୍ୟାରେଜ କରିସାରିଛି, ସେ ମୋ ସ୍ତ୍ରୀ।
ବୁଝୁନୁ କାହିଁକି ବିବେକ? ଯୋଉ ଭଉଣୀର ଭାଇ ସଭ୍ୟତା କଣ ଜାଣିନି, ସଂସ୍କୃତି କଣ ଶିଖିନି, ସେଭଳି ଭାଇର ଭଉଣୀ ମୋ ଘରର ବୋହୂ ହବାକୁ ଅସମର୍ଥ।
This is too much. Listen, father in law. ମୁଁ ବିବେକ ପଟ୍ଟନାୟକର ସ୍ତ୍ରୀ। ଆପଣ ମୋତେ ବୋଉ ଭାବରେ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୋତେ କିଛି ଫରକ ପଡ଼ିବନି।
ବାପା, ସେମାନେ ମନରାଜିରେ ବାହା ହେଇଛନ୍ତି, ତମେ ଗ୍ରହଣ କରିନିଅ, ତା ନହେଲେ ଏଠି ମହାଭାରତ ସୃଷ୍ଟି
ନା,
ତାକୁ ବୋହୂ ବୋଲି ଗ୍ରହଣ କରିପାରିବେନି କେବେ ନୁହଁ।
କାହିଁକି ନା? ନାଇଁ, କାହିଁକି ନା? ଆପଣ ଗ୍ରହଣ କରିବାକୁ ବାଧ୍ୟ। ତା ନହେଲେ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ମୁଁ ତମକୁ ଜେଲ ଭିତରେ ପୁରେଇ ଦେବି।
What do you mean?
I mean to say, ଏଇଟା ହଉଛି ବିବେକ ପଟ୍ଟନାୟକର ମ୍ୟାରେଜ ସାର୍ଟିଫିକେଟ ବ୍ୟାଙ୍କ ବ୍ୟା।
What?
ହେଇ ବନ୍ଦାଣ ଥାଳି ନିଅ। ଆରେ ବିବେକ,
ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ଆସିଲ, ଠିଆ ହେଲ, ଠିଆ ହେଲ, ମୁଁ ତମ ଦି ଜଣଙ୍କୁ ଆଗେ ବନ୍ଦାପନା କରିଦିଏ। ଠିଆ ହୁଅ।
ଠିଆ ହୁଅ ସୁନାୟନା। ଏ ବନ୍ଦାଣ ଥାଳିଟା ଦି ଭାଗ ହବ, ଅଧେ ତମ ପୁଅର, ଅଧେ ମୋ ପୁଅର। ତମେ ତମ ପୁଅ ବୋହୂଙ୍କୁ ବନ୍ଦାପନା କରି ନେବ, ମୁଁ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରି ନେଇଯିବି।
ଭାଗ ବଣ୍ଟା ଚାଲେ ଏଠି ଅଭୁଲା ସମ୍ପର୍କ, କିଛି ସତ କିଛି ମିଛ ଅଜୀବ କଳଙ୍କ। ଭାଗ ବଣ୍ଟା ଚାଲେ ଏଠି ଅଭୁଲା ସମ୍ପର୍କ, କିଛି ସତ କିଛି ମିଛ ଅଜୀବ କଳଙ୍କ। ଲେଖିଛି ବିଧାତା ଏମିତି କାହାଣୀ, କାହାକୁ